So hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ଅଛି, ତେଣୁ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ସମ୍ବନ୍ଧୀୟ ଏହା ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି ଆପଣମାନଙ୍କର ଅଫିସିଆଲ ଅଟେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ନିଜର ପରୀକ୍ଷା ତାରିଖଟିକୁ ନିଜ ଆପଣ ଜାଣି ରଖନ୍ତୁ। ପିଲାମାନେ, ଆପଣମାନଙ୍କୁ ଆମେ ପୂର୍ବରୁ ଜଣାଇଥିଲୁ ଯେ 7th August ଆପଣମାନଙ୍କର ଥିଲା ନୂତନ ପରୀକ୍ଷା ତାରିଖ, ଯାହାକି ଆପଣଙ୍କର କୌଣସି ଅଫିସିଆଲି ଆନାଉନ୍ସ କରାଯାଇନଥିଲା। ଯାହାକି ଆପଣଙ୍କର ଯେଉଁ ତଥ୍ୟ ଆମକୁ ମିଳିଥିଲା, ଯେଉଁ ଆପଣଙ୍କର ବିଭିନ୍ନ ଚିଠି ମିଳିଥିଲା, ତ ସେଇଥିରୁ ଆପଣମାନଙ୍କ ଯେଉଁ ଲିକ୍ ହେଇଥିବା ଚିଠିରୁ ଜଣାପଡ଼ିଥିଲା। କିନ୍ତୁ ଏବେ ଅଫିସିଆଲି ଆପଣମାନଙ୍କର କନଫର୍ମ ଡେଟ୍ ପଳେଇ ଆସିଛି। ତ ସେ ଡେଟ୍ଟି କ'ଣ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ଆପଣମାନେ ଦେଖନ୍ତୁ ନୂତନ ପରୀକ୍ଷା ତାରିଖ କ'ଣ ରହିଛି। ଏହା ହେଉଛି ଆପଣମାନଙ୍କର Ministry of Education official Twitter handle site, ଯେଉଁଥିରେ କି ସେ ଟ୍ୱିଟ୍ କରିଛନ୍ତି, "Jawahar Navodaya Vidyalaya selection test 2021 for the selection of students for admission to class VI for the session of 2021 or 22 in Jawahar Navodaya Vidyalayas in all state and union territories will be conducted on 11th of August 2021 by the following all safety precautions or COVID protocols." ତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତାଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ୍, ଯେଉଁଥିରେ କି ଆପଣମାନଙ୍କର ଆଜକୁ ପାଖାପାଖି 11 ଘଣ୍ଟା ପୂର୍ବରୁ, ମାନେ ଗତକାଲି ରାତିରେ ଆପଣମାନଙ୍କର ଏଇ ଇନଫର୍ମେସନ୍ଟି ଦିଆଯାଇଛି। ଏ ହେଉଛି ଆପଣଙ୍କର ଅଫିସିଆଲ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ୍, ଯେଉଁଥିରେ କି ଆପଣମାନଙ୍କୁ ନୂତନ ପରୀକ୍ଷା ତାରିଖ ବିଷୟରେ ଅବଗତ କରାଯାଇଛି। କୁହାଯାଉଛି ଯେ ପରୀକ୍ଷା ତାରିଖ ଆପଣମାନଙ୍କର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ତାରିଖରେ ଏକ୍ଜାମ୍ ହେବ ଏବଂ ସେ ନୂତନ ପରୀକ୍ଷା ତାରିଖଟି ହେଉଛି 11th of August 2021। ତ ଆପଣମାନଙ୍କର କୋଭିଡ଼ର ସବୁ ପ୍ରୋଟୋକଲ୍କୁ, ସବୁ ପ୍ରିକସନ୍କୁ, ସେଫ୍ଟି ମେଜର୍ ନେଇକି ଆପଣମାନଙ୍କର ପରୀକ୍ଷାଟି 11 ଅଗଷ୍ଟରେ ହେବ। ତେଣୁ ଆପଣମାନଙ୍କର ଫାଇନାଲ୍ ଏଇଟା ହେଉଛି ଅଫିସିଆଲ କନଫର୍ମେସନ୍, ଯେଉଁଥିରେ କି ଆପଣ ଜାଣୁଛନ୍ତି 11th of ଅଗଷ୍ଟରେ ଆପଣମାନଙ୍କର ପରୀକ୍ଷା ହେଲା। Okay, clear?